ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ଦିନ ତଳର କଥା। ଗୋଟିଏ ଛୋଟ ପିଲା ସ୍କୁଲରୁ ପଢ଼ା ସାରି ଘରକୁ ଫେରି ତାର ମାଆକୁ ସ୍କୁଲର ଟିଚର ଦେଇଥିବା ଚିଠିଟି ଦିଏ। ତାଙ୍କ ମା ସେ ଚିଠିଟିକୁ ପଢ଼ି କାନ୍ଦି ପକାନ୍ତି। ଏହା ଦେଖି ସେ ପିଲାଟି ପଚାରେ, ମା, ସେ ଚିଠିରେ କ'ଣ ଲେଖା ଅଛି? ତାଙ୍କ ମା କହନ୍ତି, ଶିକ୍ଷକ କହୁଛନ୍ତି ତୁମେ ଏତେ ବୁଦ୍ଧିମାନ, ତୁମେ ଏତେ ମେଧାବୀ ଛାତ୍ର, ତୁମକୁ ଶିକ୍ଷା ଦେବା ପାଇଁ ଏଠାରେ କୌଣସି ମେଧାବୀ ଶିକ୍ଷକ ନାହାନ୍ତି। ସେଥିପାଇଁ ତୁମକୁ ଅନ୍ୟ ଏକ ଭଲ ସ୍କୁଲରେ ଆଡ଼ମିସନ୍ ନେବାକୁ କହୁଛନ୍ତି। ତାଙ୍କ ମା ଏହିପରି ସକାରାତ୍ମକ କଥା କହି ତାଙ୍କ ପୁଅକୁ ଅନ୍ୟ ଏକ ସ୍କୁଲରେ ପାଠପଢ଼ା ଆରମ୍ଭ କରାଇଲେ ଓ ପୁଅର ପ୍ରତି ମୁହୂର୍ତ୍ତରେ ପାଠପଢ଼ାର ଆବଶ୍ୟକତାକୁ ପୂରଣ କରୁଥିଲେ। ଏହି ପିଲା ଆସ୍ତେ ଆସ୍ତେ ପାଠ ପଢ଼ି ଦିନେ ଏକ ବଡ଼ ବୈଜ୍ଞାନିକ ହେଲେ। କିଛି ବର୍ଷ ବିତିଗଲା ପରେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଗଲା। ମାଆଙ୍କର ଶେଷକୃତ୍ୟ ସମ୍ପନ୍ନ କରି ବୈଜ୍ଞାନିକ ବାବୁ ତାଙ୍କ ମାଆଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ସେ ତାଙ୍କ ମାଆଙ୍କର ରହୁଥିବା ପୁରୁଣା ଗୃହକୁ ଗଲେ। ସେଠି ମାଆଙ୍କର ଡାଏରୀ ପଢ଼ି ବହୁତ ଦୁଃଖ କଲେ। ହଠାତ୍ ଡାଏରୀ ଭିତରୁ ଏକ ଚିଠି ଖସି ପଡ଼ିଲା। ସେ ଚିଠି ଥିଲା 20 ବର୍ଷ ତଳର ଚିଠି। ସେ ଚିଠି ଏକ ସ୍କୁଲର ଚିଠି ଥିଲା, ଯେଉଁ ଲେଟର ପାଇଁ ତାଙ୍କ ମା ଅନ୍ୟ ଏକ ସ୍ଥାନରେ ଆଡ଼ମିସନ୍ କରାଇଥିଲେ ଓ ପାଠପଢ଼ା ଆରମ୍ଭ କରିଥିଲେ। ବୈଜ୍ଞାନିକ ବାବୁ ସେ ଚିଠି ପଢ଼ିଲେ ଏବଂ ସେ କାନ୍ଦି ପକାଇଲେ। ତାଙ୍କ ଆଖିରୁ ଲୁହ ଧାର ଧାର ହୋଇ ବହିବାକୁ ଲାଗିଲା। ଆପଣମାନେ ଜାଣନ୍ତି ସେ ଚିଠିରେ କ'ଣ ଲେଖା ଥିଲା? ଆପଣମାନେ ମଧ୍ୟ ସେ ଲେଖା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଚିଠିରେ ଲେଖା ଥିଲା, ଆପଣଙ୍କର ପୁଅ ଏତେ ଅଜ୍ଞାନୀ ଓ ଏତେ ବୋକା, ତାଙ୍କୁ ଆମେ ଏ ସ୍କୁଲରୁ ରଷ୍ଟିକେଟ୍ କରିଦେଉଛୁ। ଆପଣ ଅନ୍ୟତ୍ର କେଉଁଠି ପାଠ ପଢ଼ାଇ ପାରନ୍ତି। ତାଙ୍କ ମା ତାଙ୍କୁ ମିଛ କହିଥିଲେ, ତୁ ଏକ ମେଧାବୀ ଛାତ୍ର ବୋଲି। ଏ ବୈଜ୍ଞାନିକ ଆଉ କେହି ନୁହେଁ, ଏ ହେଉଛନ୍ତି ଥୋମସ୍ ଏଡିସନ୍। ଯଦି ତାଙ୍କ ମା ତାଙ୍କୁ ସେଦିନ ମିଛ କହିନଥାନ୍ତେ, ତାହେଲେ ଥୋମସ୍ ଏଡିସନ୍କୁ ଆଜି ବୈଜ୍ଞାନିକ ଭାବେ କେହି ଜାଣିନଥାନ୍ତେ। ଏହା କହିବାର ଅର୍ଥ ହେଉଛି, କେହି ଜନ୍ମରୁ ନିଜର ଲକ୍ଷ୍ୟ ପାଇନଥାନ୍ତି। ନିଜର ଲକ୍ଷ୍ୟ ପାଇଁ ନିଜ ମନ ଭିତରେ ଏକ ସକାରାତ୍ମକ ଦୃଢ଼ ସଂକଳ୍ପ ଦୃଢ଼ୀଭୂତ କରିବାକୁ ପଡ଼ିଥାଏ। ଠିକ୍ ଯେମିତି ଡିଆସିଲି ଖୋଳ ଭିତରେ ଡିଆସିଲି କାଠି ଅଛି, କିନ୍ତୁ ଡିଆସିଲି କାଠି କେତେବେଳେ ଜଳିବ? ଯେତେବେଳେ ଡିଆସିଲି ଖୋଳ ସହିତ ଡିଆସିଲି କାଠିର ଘର୍ଷଣ ହେବ। ତେଣୁ ଦର୍ଶକ ବନ୍ଧୁ, କୌଣସି କାହା କଥାକୁ ଶୁଣି ଆମେ ନକାରାତ୍ମକ ଭାବରେ ଡିସିସନ୍ ନେବା ଉଚିତ ନୁହେଁ। ତେଣୁ ଆମ ଜୀବନର ଲକ୍ଷ୍ୟ ପାଇଁ ଆମ ସକାରାତ୍ମକ ଭାବେ ଆମେ ଦୃଢ଼ ସଂକଳ୍ପର ସହିତ ଆମେ କର୍ତ୍ତବ୍ୟ କରିବା ଦରକାର। ତେଣୁ ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ଼୍ ବ୍ଲେସ୍ you.